ଜିଲ୍ଲା ଜଲାପଟ ଅଞ୍ଚଳର ତପକଣ୍ଡା ଗ୍ରାମରୁ ଆରମ୍ଭ ହୋଇଛି ଅପରେସନ ଗ୍ରୀନ କ୍ଲିନ। ତପକଣ୍ଡା ଗ୍ରାମ ନିକଟ ଜଙ୍ଗଲରୁ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ। ନନ୍ଦପୁର, ମାଛକୁଣ୍ଡ, ଲମତାପୁଟ, ଜଲାପଟ, କୋରାପୁଟ ପୋଲିସ ଏବଂ ଅବକାରୀ ବିଭାଗ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 25 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇ ସାରିଲାଣି। ସନ୍ଧ୍ୟା ସୁଦ୍ଧା 50 ଏକର ଚାଷ ନଷ୍ଟ କରିବାରେ ଲକ୍ଷ୍ୟ ରଖିଛି ପୋଲିସ। ଚଳିତ ବର୍ଷ ଅପରେସନ ଗ୍ରୀନ କ୍ଲିନ ସକାଶେ ଏକ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ ଏବଂ ଆଜି ଯେଉଁ ଅଞ୍ଚଳରେ ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି, ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ବମ୍ ସ୍କ୍ୱାଡ ଏବଂ ଦୁଇ ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। କଡ଼ା ସୁରକ୍ଷାରେ ଗଞ୍ଜେଇ ଚାଷ ନଷ୍ଟ କରିବାରେ ମିଳିତ ଚଢ଼ାଉ ଜାରି ରହିଛି। ଜିଲ୍ଲା ଆଣ୍ଟି ନାର୍କୋଟିକ୍ସ ନୋଡାଲ ଅଫିସର କହିଛନ୍ତି, କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳରୁ ପୋଲିସ ଗଞ୍ଜେଇ ଚୋରା ଚାଲାଣ ରୋକିବାରେ ବହୁ ସଫଳତା ପାଇଛି। କିନ୍ତୁ ଏହି ଅଞ୍ଚଳରେ ଗଞ୍ଜେଇ ଚାଷ ନଷ୍ଟ କରିଲେ ଗଞ୍ଜେଇ ଚୋରା ଚାଲାଣରେ ରୋକ ଲାଗିପାରିବ ବୋଲି ସେ କହିଛନ୍ତି। ଏବଂ ଆଜିଠାରୁ ଆରମ୍ଭ ହୋଇଛି ଅପରେସନ ଗ୍ରୀନ କ୍ଲିନ। ଏହି ଅଞ୍ଚଳରେ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ସହ କୋରାପୁଟ ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରାଯିବାର ଲକ୍ଷ୍ୟ ରଖିଥିବା କହିଛନ୍ତି। ସ୍ଥାନୀୟ ମାଜିଷ୍ଟ୍ରେଟ ମାଛକୁଣ୍ଡ ତହସିଲ କହିଛନ୍ତି, ଏହି ଅଞ୍ଚଳରେ କେତେ ପରିମାଣରେ ଚାଷ ହୋଇଛି ଆକଳନ କରାଯିବ ଏବଂ ସରକାରୀ ବେସରକାରୀ ଜମିରେ କେତେ ପରିମାଣର ଚାଷ କରାଯାଇଛି ତାହା ତଦନ୍ତ କରାଯିବ ବୋଲି କହିଛନ୍ତି। କୋରାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସାର୍, ଆପଣ ପରିଚୟ ଦେଇପାରିବେ?
ମୁଁ ମାନସ ରଞ୍ଜନ ପଟ୍ଟନାୟକ, ତହସିଲଦାର, ମାଛକୁଣ୍ଡ।
ତ ଆଜି ଆପଣ ଯୋଉ ଏଇ ଯୋଉ ଗଞ୍ଜେଇ ନଷ୍ଟ ପାଇଁ ଆସିଛନ୍ତି, ତ କେତେ ପରିମାଣ ଗଞ୍ଜେଇ ନଷ୍ଟ କରାଯାଇଛି ଆଉ କେତେ ଦୂର ଆଉ ଗଞ୍ଜେଇ ନଷ୍ଟ କରିବା ଲକ୍ଷ୍ୟ ରଖିଛନ୍ତି?
ହଁ, ବର୍ତ୍ତମାନ ତ ଏବେ କହୁଥିଲେ ଯେ ଆମର ନୋଡାଲ ଅଫିସର, ଆମେ 20 ଏକର ଖଣ୍ଡେ ଅଲରେଡ଼ି କରିସାରିଲୁଣି ଆଉ ଲକ୍ଷ୍ୟ ରଖିଛୁ 50,000 ଗଛ ଆମେ ଡେଷ୍ଟ୍ରକ୍ସନ୍ କରିବା ପାଇଁ। ଆଜି ଯେତେ ପାରୁଛୁ ଆମେ କରିବୁ।
ଯେହେତୁ ଏଇ ଯୋଉ ଗଞ୍ଜେଇ ଯୋଉ ଚାଷ କରାଯାଉଛି,
ଚଳିତ ବର୍ଷର ଏଇଟା ପ୍ରଥମ ଅଭିଯାନ, ଆଗକୁ ଆଉ ପୂର୍ବରୁ ହେଇଥିଲା?
ହଁ, ପୂର୍ବରୁ ମଧ୍ୟ କରି ଆସିଥିଲେ, କିନ୍ତୁ ଏଇ ବର୍ଷର ଏଇଟା ପ୍ରଥମ ଆମ ଏଇ ତହସିଲ ଅଣ୍ଡରରେ, ଏଇ ଥପାକୁଣ୍ଡାରେ ଆମର ପ୍ରଥମ ଥର ପାଇଁ ଆସିଲୁ, ଆଜି ଡେଷ୍ଟ୍ରକ୍ସନ୍ କରୁଛୁ।
ତ ଇଏ ଯୋଉ ମାଲିକାନା
ହଁ, ଏଇଟା ଆମର ଯେତେବେଳେ ରିପୋର୍ଟ ସବୁ ଆସୁଛି, ଇଣ୍ଟେରିୟର କୋଉଠି କୋଉଠି ଏଇ ଗଞ୍ଜେଇ ଗଛ ଚାଷ କରାହେଉଛି, ତାର ଉପରେ ଆମ ଏକ୍ସାଇଜ ଡିପାର୍ଟମେଣ୍ଟ ଆଉ ପୋଲିସ ଆଉ ଆମ ରେଭିନ୍ୟୁ ପର୍ସନାଲ ଆମେ ଡେଷ୍ଟ୍ରକ୍ସନ୍ ପାଇଁ ଉଦ୍ୟମ କରୁଛୁ।
ପଟୁ ଗଞ୍ଜେଇ ଚୋରା ଚାଲାଣ ବିଭିନ୍ନ ସମୟରେ ପୋଲିସ ଧରପଗଡ଼ କରିକି ବହୁତ ମାତ୍ରାରେ ଗଞ୍ଜେଇ ଜବତ କରିଛି। ଏ ଚାଲାଣକୁ ଆମେ ନିଶ୍ଚିତ ଭାବେ ପ୍ରତିହତ କରିପାରୁଛୁ। ତେଣୁ ଗୋଟେ ଯୋଜନା ହେଲା ଯେ ଯେଉଁଠି ଚାଷ ହେଉଛି, ତାର ମୂଳ ଯେଉଁଠି ଅଛି, ସେଇଟା ଯାଇକି ସେଇ ଯେଉଁ ଅବୈଧ ଚାଷ କରାହେଉଛି ବିଭିନ୍ନ ଇଣ୍ଟେରିୟର ଏରିଆରେ, ତାକୁ କେମିତି ସେ ଜଙ୍ଗଲର ଗଞ୍ଜେଇ ଗଛକୁ ନଷ୍ଟ କରାଯିବ, ଯାହାଫଳରେ କି ଏଇ ଚାଲାଣ ବହୁ ମାତ୍ରାରେ ରୋକାଯାଇପାରିବ।
ତ ଇଏ କେତେ ଦିନ ଆପଣଙ୍କର କାର୍ଯ୍ୟକ୍ରମ ରହିବ ଆଉ କେତେ ଟାର୍ଗେଟ ରଖିଛନ୍ତି ଯେ ଆପଣ ଗଞ୍ଜେଇ ନଷ୍ଟ?
ଆଜି ଆମେ ଗୋପନୀୟ ସୂତ୍ରରୁ ଖବର ପାଇଲୁ ଯେ ଏ ଯେଉଁ ତାପାକଣ୍ଡା ଗ୍ରାମ ବିଲାପୁଟ ଜିପିର କିଛି ବହୁତ ମାନେ ଇଣ୍ଟେରିୟର ଏରିଆରେ ଗଞ୍ଜେଇ ଚାଷ ହେଇଛି। ତେଣୁ ଆମେ ଅବକାରୀ ବିଭାଗ ଓ ପୋଲିସ ବିଭାଗ ମିଳିତ ଚଢ଼ାଉ କରିକି ଆଜି ଆପଣମାନେ ଦେଖୁଥିବେ, ପ୍ରାୟ ପାଖାପାଖି 20 ଏକର ହେଲାଣି ଆମେ ଗଞ୍ଜେଇ ଗଛ ନଷ୍ଟ କଲୁଣୁ ଏବଂ ଏ ଅଭିଯାନ ଆମର ଆଗକୁ ରହିବ। ଯେଉଁ ପର୍ଯ୍ୟନ୍ତ ଆମେ କୋରାପୁଟକୁ ଗଞ୍ଜେଇ ମୁକ୍ତ ଗୋଟେ ଜିଲ୍ଲା ନ କରିଛୁ, ସେ ପର୍ଯ୍ୟନ୍ତ ଅବକାରୀ ଓ ପୋଲିସ ବିଭାଗ ତାଙ୍କର ଅଭିଯାନ ଜାରି ରଖିବେ।
ସାର୍, ଅନୁମାନିକ କେତେ ଖଣ୍ଡ ଗଛ ନଷ୍ଟ କରାଯାଇଛି ସାର୍?
ବର୍ତ୍ତମାନ ସୁଦ୍ଧା ଆମର ଆହୁରି ନଷ୍ଟ କାର୍ଯ୍ୟକ୍ରମ ଚାଲିଛି। ଆମର ଯେଉଁ ଫୋର୍ସ, ପୋଲିସ ଫୋର୍ସ, ଅବକାରୀ ବିଭାଗର କର୍ମଚାରୀମାନେ ସମସ୍ତେ ଆଜି ସକାଳ 6 ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତେ ସକାଳ 6ଟାରୁ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 20 ଏକର ଆମେ ପାଖାପାଖି ନଷ୍ଟ କଲୁଣୁ ଏବଂ ଏଇଟା ଆହୁରି କିଛି ସମୟ ଚାଲିବ। ତେଣୁ ଆମେ ଆଶା କରୁଛୁ ଆଜି 50 ଏକର ପର୍ଯ୍ୟନ୍ତ ଆମେ ଲକ୍ଷ୍ୟରେ ପହଞ୍ଚି ପାରିବାର ସମ୍ଭାବନା ଅଛି।